ପଢ଼ିବା ଦ୍ୱିଘାତ ସମୀକରଣର ସମାଧାନ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି କରିବା। ତେଣୁ ପ୍ରଥମେ ଆମେ କ'ଣ ଜାଣିବା ନା ଦ୍ୱିଘାତ ସୂତ୍ର କ'ଣ। ତେଣୁ ଯଦି ଗୋଟିଏ ସମୀକରଣ ଥାଏ ଏବଂ ସେହି ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଇଥାଏ, ତେବେ ଦ୍ୱିଘାତ ଆଲଫା ଏବଂ ବିଟା ନିର୍ଣ୍ଣୟ କରିବା ପାଇଁ ଦ୍ୱିଘାତ ସୂତ୍ର ହେଉଛି, ଆଲଫା ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି minus b plus b square minus 4ac ର root over by 2a ଏବଂ ବିଟା ହେଉଛି minus b minus b square minus 4ac ର root over by 2a। ତେଣୁ ଏଠି ଆଲଫାରେ କେବଳ ପ୍ଲସ୍ ଅଛି ଏବଂ ଏଠି ମାଇନସ୍ ଅଛି। ତେଣୁ ପ୍ରଥମେ ଗୋଟେ ସମୀକରଣ ନେବା। ମନେକର ସମୀକରଣଟି x square plus 2x minus 63 equal to 0 ହୁଏ। ଏଇଟା ଗୋଟେ ସମୀକରଣ ନେଲେ। ଏଠି ପ୍ରଥମେ କ'ଣ ବାହାର କରିବା ନା ଏଇ ସମୀକରଣରେ ପ୍ରଥମେ ଏ, ବି, ସି ବାହାର କରିବା। ତେଣୁ ଏଠାରେ a equal to 1, b equal to 2 ଏବଂ c equal to minus 3। ଏହା ନିର୍ଣ୍ଣୟ କରିସାରିବା ପରେ ସୂତ୍ର ପକାଇବା। ପ୍ରଥମେ ଆମେ କ'ଣ ବାହାର କରିବା ନା alpha। Alpha equal to minus b ଅଛି, ତେଣୁ ମାଇନସ୍ ବି ଅର୍ଥାତ୍ ମାଇନସ୍ ଟୁ, ବିର ମୂଲ୍ୟ ଟୁ ଅଛି, ତେଣୁ ମାଇନସ୍ ଟୁ ଏବଂ b square minus 4ac, ତେଣୁ ବି ସ୍କୋୟାର ମାନେ ଟୁର ସ୍କୋୟାର ମାଇନସ୍ ଫୋର୍ ଅଛି, ଫୋର୍, ଏର ମୂଲ୍ୟ କେତେ ଅଛି? ୱାନ୍ ଅଛି, ଆଉ ସିର ମୂଲ୍ୟ କେତେ ଅଛି? ମାଇନସ୍ 63। ଏତିକିର root over by 2a, two into ଏର ମୂଲ୍ୟ ହେଉଛି ୱାନ୍। ସମାଧାନ କରିବା। ମାଇନସ୍ ଟୁ ପ୍ଲସ୍ କେତେ ହେଲା? ଫୋର୍ ଅଛି, ତେଣୁ ଏଠି ହେଲା ଦୁଇ ଦୁଣେ ଚାରି, ଫୋର୍ ହେଲା, ଟୁର ସ୍କୋୟାର ମାଇନସ୍ ଫୋର୍, ଏଠି କେତେ ଅଛି? ମାଇନସ୍, ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ। ପ୍ଲସ୍ 63 ଆଉ ଫୋର୍ ଗୁଣନ ହେଲେ କେତେ ହୁଏ ନା 252। ଏତିକିର root over by two into one equal to two ଏତିକି। ତାହେଲେ ମାଇନସ୍ ଟୁ ପ୍ଲସ୍ 252 plus 4 is equal to 256। 256 root over by two ଏତିକି ହେଲା। ତେବେ ମାଇନସ୍ ଟୁ ପ୍ଲସ୍ 256 ରୁଟ୍ ଓଭର୍ ଆମେ ଜାଣିଛେ କେତେ ହୁଏ ନା 16 ହୁଏ, ବାଇ ଟୁ ଇକ୍ୱାଲ୍ ଟୁ 16ରୁ ମାଇନସ୍ ଦୁଇ ଯିବ, ଇକ୍ୱାଲ୍ ଟୁ କେତେ ହେବ? 14 by two equal to 7। ତେଣୁ ଆଲଫାର ମୂଲ୍ୟ କେତେ ବାହାରିଲା? ସେଭେନ୍ ବାହାରିଲା। ବର୍ତ୍ତମାନ କ'ଣ ବାହାରିବ? ବିଟାର ମୂଲ୍ୟ। ତେଣୁ ଏଠାରେ ଆଲଫା ଇକ୍ୱାଲ୍ ଟୁ ସେଭେନ୍ ହେଲା ଏବଂ ଏଠାରେ କ'ଣ ବାହାର କରିବା ନା ବିଟାର ମୂଲ୍ୟ। ବିଟା ଇକ୍ୱାଲ୍ ଟୁ କେତେ ହେବ ନା beta equal to minus b ଅଛି, ମାଇନସ୍ ବି ମାନେ ମାଇନସ୍ ଟୁ ଏବଂ ମାଇନସ୍ ମାଇନସ୍ ଅଛି, b square minus 4ac, b square ମାନେ କେତେ? ଟୁର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ ୱାନ୍ ଅଛି, ଇଣ୍ଟୁ ସି, ସିର ମୂଲ୍ୟ କେତେ ଅଛି? ମାଇନସ୍ 63 ଏବଂ ବି ସ୍କୋୟାର ମାଇନସ୍ ଫୋର୍ ଏସିର କ'ଣ root over by two into ଏର ମୂଲ୍ୟ କେତେ ଅଛି? ୱାନ୍। ଏଟାକୁ ସମାଧାନ କରିବା। Minus two minus root over of କେତେ ହେଲା? ଦୁଇ ଦୁଣେ ଚାରି ବା ଟୁର ସ୍କୋୟାର ଚାରି, ମାଇନସ୍ ଫୋର୍ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ଏବଂ ଏଠି କେତେ ଅଛି? 63 into four, 63 into four 252 ବା 252 by two, two into one equal to two, minus two minus 252 ଆଉ ଚାରି ମିଶିବ, କେତେ ହେବ? 256 ବାଇ ଟୁ। ତେଣୁ ମାଇନସ୍ ଟୁ, 256 ବର୍ଗମୂଳ ଆମେ କେତେ ଜାଣିଛେ? 16 by two equal to minus 18 by two equal to minus 9। ଏଇଟା କ'ଣ ବାହାରିଲା? ବିଟାର ମୂଲ୍ୟ, ଅର୍ଥାତ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ନାଇନ୍। ତେଣୁ ଏ ଦ୍ୱିଘାତ ସମୀକରଣରେ ଏକ୍ସର ବର୍ଗ କେତେ ଅଛି? ଦୁଇ ଅଛି। ତେଣୁ ଦୁଇଟି ବୀଜ ବା ଦୁଇଟି ମୂଲ୍ୟ ବାହାରିବ। ତେଣୁ ଏଠାରେ ଆଲଫାର ଗୋଟେ ମୂଲ୍ୟ ହେଉଛି ସେଭେନ୍ ଏବଂ ବିଟା ହେଉଛି ମାଇନସ୍ ଟୁ। ସମୀକରଣର ଦୁଇଟି ବୀଜ ବାହାରିଗଲା। ବର୍ତ୍ତମାନ ଏ ଦ୍ୱିଘାତ ସମୀକରଣର ସମାଧାନ ସମ୍ଭବ ହେଲା।